ମୋ ନାଁ ଗୀତାଞ୍ଜଳି ହରିଜନ, ତେନ୍ତୁଳିଖୁଣ୍ଟି ବ୍ଲକ। ମୁଁ ଡିଷ୍ଟ୍ରିକ୍ଟ ସଭାନେତ୍ରୀରେ ଅଛି ଆଶାକର୍ମୀମାନଙ୍କର। ଆମେ ଯେଉଁ କାମ କାର୍ଯ୍ୟ କରୁଅଛୁ ଆଶା ଭାବରେ ନିଯୁକ୍ତି ହୋଇ, କୌଣସି ଆମର ପାରିଶ୍ରମିକ ଉଚିତ ଫଳ ଆମେ ପାଇପାରୁନୁ। ମାସକୁ ଆମକୁ 4500 ଟଙ୍କା ଦେଉଛନ୍ତି। ପରିବାର ଆମର କୌଣସି ମେଣ୍ଟେନ୍ସ ହେଇପାରୁନାହିଁ। ଦିନ ରାତି ଆମେ ଖଟୁଛେ, ରାତି ନାହିଁ ଦିନରେ, ରାତି ଅଧରେ ମଧ୍ୟ କେସ୍ ନେଇକରି ଯାଉଛୁ। ନଥିବା ଇଜ୍ଜତ ହିନସ୍ତା କଥା ଅଣ୍ଡାଠୁ ମଧ୍ୟ ଗାଳି ଗଳଜ ଶୁଣିବାକୁ ପଡ଼ୁଛି। ପରିବାର ଅନେକ ଲୋକ ଅନେକ ନିର୍ଯାତନା କରୁଛନ୍ତି। ରାତି ଅଧରେ ଆଶା ଦିଦି ଯାଉଛି, କ'ଣ କାମ କରୁଛି, କେତେ ବାର ଟଙ୍କା ପାଉଛି, ରାତି ଅଧ 12ଟା ଘଣ୍ଟାରେ ପଳେଇ ଥାଉଛି। କିଏ ତ କହୁଛି ଅଣ୍ଡା ସହିତ ମଧ୍ୟ ପଳାଉଛନ୍ତି, କେସ୍ ନେଇକି ଯାଉଛି ବୋଲି ବାହାନାରେ। ସେସବୁ ଇଜ୍ଜତ କଥା ଯାକ ଆମେ ସମ୍ଭାଳିବାକୁ ପଡ଼ୁଛି। ପ୍ରତିଟି ଇଜ୍ଜତର କଥା ଆମେ ସମ୍ଭାଳି ମଧ୍ୟ ଦାଣ୍ଡକୁ ଯାଉଛୁ। ଗର୍ଭବତୀ ମା ଓ ଶିଶୁର ଯତ୍ନ ନିମନ୍ତେ, ପୁଣି ପରିବାର ପରିଷ୍କାର, ପ୍ରତ୍ୟେକ ପରିବାରକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ, ପୁଣି ଗ୍ରାମର ପ୍ରତ୍ୟେକ ଯେପରି ଉତ୍ତମ ସ୍ୱାସ୍ଥ୍ୟ ଭାବରେ ରହିବେ ସେହିପରି ଲକ୍ଷ୍ୟ ନେଇ ଆମେ ପ୍ରତ୍ୟେକ ଘର ଘର ବୁଲି ଆମେ ଚେତନା ଦେଇଥାଉଛୁ, ପୁଣି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। ଆମର କୌଣସି ହକ୍ ପାଇପାରୁନୁ, ଉଚିତ ପରିଶ୍ରମର ଫଳ ପାଇପାରୁନୁ। ଆମର ଦାବି ଏବେ ରହିଛି, ମାସକୁ 18,000 ଟଙ୍କା ଦରମା ଦେବେ, ଅବସର ପରେ ଏକକାଳୀନ 5 ଲକ୍ଷ ଟଙ୍କା ଦେବେ, ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା, ପୁଣି ଅବସର ପରେ ମାସିକ 5000 ଟଙ୍କା ଦରମା ଦେବେ। ଏହିସବୁ ଭାବରେ ଆମର 8ଟି ଦାବି ରହିଛି। ସେ ଦାବି ପୂର୍ଣ୍ଣ ନ ହେବା ଯାଏ ଏ ଆନ୍ଦୋଳନରୁ ଆମେ ଘୁଞ୍ଚିବୁ ନାହିଁ। କୌଣସି କାର୍ଯ୍ୟ କୌଣସି ଆଶାକର୍ମୀ ଦିଦି କରିବେ ନାହିଁ।
ଆଜ୍ଞା, ମୋ ନାଁ ହେଉଛି ମିନତୀ ବେପାରୀ ଆଉ ତେନ୍ତୁଳିଖୁଣ୍ଟି ବ୍ଲକ, ଗାଁଟା ହେଉଛି କଣ୍ଟାଗାଁ। ଆଉ ଆସିଅଛୁ ଆଜ୍ଞା, ଆମର ଦାବି ଯାହା ଆମର ଧାରଣାରେ ବସିଅଛୁ। ଆମେ ଯେଉଁ ନିଷ୍ଠୁରରେ କାର୍ଯ୍ୟ କରୁଛୁ ଆଜ୍ଞା, ଦେଖନ୍ତୁ, ଆମେ ଗାଁରେ କେବଳ ରୋଗୀ ସେବାରେ ନିୟୋଜିତ ହେଇ ରହିଛୁ ଏନି ଟାଇମ୍। ଯେମିତିକି ପିଲା ଛୁଆକୁ, ଆମର ପରିବାରକୁ ଆମେ ବି ଦେଖିପାରୁନୁ। ଯେତିକି ସମୟ ଦେଉଛୁ ଆମ ଗାଁରେ ଲୋକଙ୍କ ସେବାରେ, ଆଉ ଯେତିକି ଖାତା ଆମକୁ ଦେଇଛନ୍ତି, ଏଇଟା ଲେଖ, ସେଇଟା ଲେଖ, ସର୍ଭେ ଖାତା କର, ଏଇ ସିଏ କାମ କର, ସବୁ କିଏ ବାହା ହେଲା ନ ହେଲା ସମସ୍ତ, କିଏ କିଶୋରୀ ବାଳିକାଠୁ ଆରମ୍ଭ କରି ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ରିପୋର୍ଟ ଦେଉଛୁ। ଆଉ ସମସ୍ତ ବିଷୟରେ ଆଉ ମେଡ଼ିକାଲ ବି ଯାଉଛୁ ଯେ ଆମର କେତେ ଆମର ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମକୁ ଆମେ ସବୁ ସେଭ୍ କରିକି ଆମେ ଯାଉଛୁ ଆଜ୍ଞା। ଆଉ ସେ ସବୁ ଆମେ ହକ୍ ପାଇପାରୁନୁ, ଆମର ଯେତିକି ପାଇବା କଥା ସେତିକି ଆମେ ପାଇପାରୁନୁ। ଆଉ ସେତି ସରକାର ପାଖରେ ଆମେ ନିବେଦନ କରୁଅଛୁ, ଆମର ଯେତିକି ଦାବି ଆପଣ ଶୁଣିଲେ ଆମର ବଡ଼ ଭଉଣୀଠୁ, ଆଉ ସେତିକି ଦାବି ଆମର ପୂରଣ ନ ହେବା ଯାଏ ଆମର ଆନ୍ଦୋଳନ ଜାରି ରହିବ।